ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ଆଜି ପ୍ରଭୁଙ୍କୁ ସ୍ମରଣ କରିବା, ତାପରେ ଆଜିକର ଦିନଟିକୁ ଆରମ୍ଭ କରିବା। ବିଷ୍ଣୁଙ୍କର 16 ନାମ। ଔଷଧ ଚିନ୍ତୟ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହ ଚ ପ୍ରଜାପତି, ଯୁଦ୍ଧ ଚକ୍ରଧର ଦେବ ପ୍ରବାସେ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ, କାନନେ ନରସିଂହ ଚ ପାବକେ ଜଳଶାୟିନ, ଜଳ ମଧ୍ୟ ବରାହଂ ଚ ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତ ଛଡ଼ା ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରି ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କ ଦୁର୍ଗା କୋଳେ ଯେହୁ ଦେଖେ ବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରଳୟ ପୟଧି ଜଳେ ଧୃତବାନସି ବେଦಂ, ବିହିତ ବହିତ୍ର ଚରିତ୍ର ମୁଖେଦಂ, କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ। କେଶବଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଲେବ ନିମଗ୍ନା। କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୃତ ଶୃଙ୍ଗಂ, ଦଳିତ ହିରଣ୍ୟକଶିପତନୁ ଭୃଙ୍ଗಂ। କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମ ଭୂତ ବାମନଂ।
ଖନି ରଜନୀ ତଜନ ପାବନଂ। କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ। କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖେ ମୌଳି ବଳିଂ ରମଣୀୟଂ। କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ବହସି ବିପୁଷି ବିଷଦେବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ। କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପରଶୁଘାତಂ। କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ମ୍ଳେଚ୍ଛ ନିବହନି ଧନେ କଳୟସି କରାବାଳಂ ଧୂମକେତୁମିବ କିମପି କରାଳಂ। କେଶବଧୃତ କଳକି ଶରୀର ଜୟ ଜଗଦୀଶ ହରେ। ଶ୍ରୀଜୟ ଦେବ କବେରିଦମୁଦିତ ମୁଦାରಂ ଶୃଣୁ ସୁଖଦଂ ସୁବଦଂ ଭବସାରಂ। କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ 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 ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ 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 ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବଙ୍କର ଜୟ ହଉ, ଜୟ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି କରୋନା ରିଟର୍ଣ୍ଣ। ଆଉ କରୋନା ବର୍ତ୍ତମାନ ଏତେ ମାରାତ୍ମକ ରୂପ ନେଇକି ଆଉ ଥରେ ଆସୁଛି, ଯାହାକି ପ୍ରକାଶ କରିହେବ ନାହିଁ। କିଏ ଜାଣିଛି ସେ ମହାମାରୀ କଥା? ସେ ତ ଅଦୃଶ୍ୟ, ମାନେ ଦୃଶ୍ୟ ମାନ ହେଉନାହିଁ। ପବନକୁ ବି ଆମେ ଯଦି ପବନର ଗତି ସ୍ପିଡ଼ ହେଇଯାଏ ତ ଗଛପତ୍ର ଡାଳ ଭାଙ୍ଗି ଦେଉଛି, ଆମକୁ ଦୃଶ୍ୟ ହେଉଛି। ଅଗ୍ନି ଯଦି ତାଙ୍କ ରୂପ ନିଅନ୍ତି, କେଉଁଠି ଜଳି ପୋଡ଼ି ଯାଉଛନ୍ତି, ଜଳି ପୋଡ଼ି ପାଉଁଶ ହେଇଯାଉଛି, ତାକୁ ମଧ୍ୟ ଆମେ ଦୃଶ୍ୟ ହେଉଛନ୍ତି। ଆଉ ଜଳ ମଧ୍ୟ ଯଦି ତାଙ୍କର ରୂପ ଦେଖାନ୍ତି, ତ ସେ ସବୁ ଘର ଦ୍ୱାରକୁ ଭସେଇ ନେଉଛନ୍ତି, ତାର ମଧ୍ୟ ରୂପ ଦୃଶ୍ୟମାନ ହେଉଅଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଦ୍ଭୁତ ଲୀଳା। ଯଦି ଭୂମିକମ୍ପ ହେଉଛି ତ ତାହା ବି ଦୃଶ୍ୟମାନ ହେଉଛି। ଆଉ ଯଦି କେଉଁଠି ଘଡ଼ଘଡ଼ି କି ବିଜୁଳି ମାରୁଛି, କିଛି କାହାର ବିଘ୍ନ ଘଟୁଛି, ତାହା ବି ଦୃଶ୍ୟମାନ ହେଉଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବିଚାର କେବେ କରିଛନ୍ତି କି କରୋନା ଆଉ ଯେଉଁ ସବୁ ରୋଗ ବୈରାଗ ହେଉଛି ମଣିଷକୁ, ତାହା କ'ଣ କେବେ ଦୃଶ୍ୟମାନ ହେଉଛି କି? ତା ଶରୀର ଭିତରେ ଧୀରେ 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 ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ବିକଳାଙ୍ଗ କରିଦେଉଛି। ଆଉ ଯେତେବେଳେ ଲାଷ୍ଟ ଷ୍ଟେଜରେ ଜଣାପଡ଼ୁଛି ଯେ ଆମକୁ ଏଇ ରୋଗଟି ହେଇଛି, ଆଉ ଯିଏ ସତର୍କ ହୋଇଯାଉଛନ୍ତି କିମ୍ବା ଚେତି ଯାଉଛନ୍ତି ବେଳ ଥାଉ ଥାଉ, ସେ ତ ବଞ୍ଚି ଯାଉଛନ୍ତି। ଆଉ ଯିଏ ଚେତୁ ନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସିଏ ବିନାଶ ଆଡ଼କୁ ଗତି କରୁଛନ୍ତି। ତ ଆମେ ଏଠୁ ଶିକ୍ଷା କ'ଣ ପାଉଛେ? କିଛି ତ ଶିକ୍ଷା ପାଇବା ନା। ଯେଉଁ କରୋନାଟି ଆଜ୍ଞା ବିଗତ ଦିନରେ ବିତି ଯାଇଛି, କରୋନା କାଳ ବହୁତ ଘର ସଂସାରକୁ ଉଜାଡ଼ି ଦେଇଛି। ତାଠୁ ଆଉ କ'ଣ କଷ୍ଟ ଆଉ ଦୁଃଖ? ଏମିତିକି ବହୁତ ଟଙ୍କା ପଇସା ଧନରତ୍ନ, ଘର ଦ୍ୱାର, ଘୋଡ଼ା ଗାଡ଼ି ଘୋଡ଼ା ସବୁ ଅଛି, କିନ୍ତୁ ତାଙ୍କ ଘରେ ଜଣେ ସଦସ୍ୟ ନାହାନ୍ତି। ଏମିତି ପରିସ୍ଥିତି ବି ହେଇଯାଇଛି ଆମ ସାମ୍ନାରେ, ଆମର ଏଇ ପାଖାପାଖି ଅଞ୍ଚଳରେ ମଧ୍ୟ, ଆଉ ସାରା ଦେଶର କଥା ତ ଛାଡ଼ନ୍ତୁ। ପ୍ରମାଣଯୁକ୍ତ। ତ ତଥାପି ମଣିଷ ସୁଧୁରିଲେନି କି ଚେତିଲେ ନାହିଁ ଯେ ଆମର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେଇକି ରହିବା ଉଚିତ। ତ ସମସ୍ତେ ସମାନ ବୋଲି ଧୀରେ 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 ସମସ୍ତେ ସମାନ ହୋଇଯିବେ। ଯଦି ମଣିଷ ଆଜି ଯିଏ ଯେତିକିରେ ଅଛି ସେ ସେତିକିରେ ଯଦି ସନ୍ତୁଷ୍ଟ ରୁହେ, ତ ସମସ୍ତେ ଧୀରେ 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 ସମାନ ହେବେ। କିନ୍ତୁ ଆଜି ଯେଉଁ ମଣିଷଟି ଲୋଭ ମାଧ୍ୟମରେ ତାର ଯେତିକି ଦରକାର ତାଠୁ ସିଏ 5 ଗୁଣ, 10 ଗୁଣ, 100 ଗୁଣ ଅଧିକା ସବୁବେଳେ ଲୋଭ କରୁଅଛି, ଯାହାଫଳରେ କି ଆଉ ଯେଉଁ 100 ଜଣ କି ଆଉ ଯେଉଁ 10 ଜଣ ନିରୀହ ଲୋକମାନେ ସେ ଧନଟି ହଉ କି ବୃତ୍ତିଟି ହଉ ବା ନିଜ ପେଟ ପାଟଣା ପୋଷିବା ନିମନ୍ତେ ହଉ, ସେ ଯେଉଁ ଉପାର୍ଜନ କରିଥାନ୍ତେ ଧନଟି, ସେମାନେ ବଳି ପଡ଼ିଯାଉଛନ୍ତି। ତ ଜଣେ ଯଦି ଭାଇ 10 ଜଣଙ୍କର ଖାଦ୍ୟ ଖାଇବ, ଆଉ 10 ଜଣ ତ ଉପାସରେ ଶୋଇବାକୁ ପଡ଼ିବ ନା। କାରଣ ପୃଥିବୀରେ ଯେତିକି ଅନ୍ନ ଧନ ସମ୍ପତ୍ତି ପ୍ରଭୁ ସମସ୍ତଙ୍କ ପାଇଁ ସମାନ ଭାବରେ ବାଣ୍ଟି ଦେଇଛନ୍ତି। ହଁ, ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ଏଠି ରାକ୍ଷସମାନେ କ'ଣ କରୁଛନ୍ତି ବା ଅମଣିଷମାନେ କ'ଣ କରୁଛନ୍ତି, ନିଜର ବଳିମାକୁ ପ୍ରକାଶ କରିବା ପାଇଁ ସମାଜରେ କଳିର ପ୍ରଭାବ ନା, ତ ସେମାନେ ଅଧିକରୁ ଅଧିକ ପାଇବାକୁ ଚେଷ୍ଟା କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯେଉଁ ସେଠି ରହିଗଲେ କିଛି ଲୋକ, ତ ସେମାନେ ବଳି ପଡ଼ୁଛନ୍ତି, ଯାହାଫଳରେ କି ସେମାନେ ଖାଇବାକୁ ପାଉନାହାନ୍ତି। ତ ଆଜିକା ଡେଟ୍ରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସବୁ ଏଇ ଗରିବମାନଙ୍କୁ ହିଁ ଶୋଷଣ ହେଉଛି ନା ବିଶେଷ ମାତ୍ରାରେ।
ତ ସରକାର ତା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ କେତେ ଦୂର ସଫଳ ହେଉଛି ସେ ବ୍ୟବସ୍ଥାରେ ସରକାର, ଦେଖାଯାଉ। ଆମେ ମଧ୍ୟ ଦେଖିବା ଆଉ ସମସ୍ତେ ମଧ୍ୟ ଦେଖିବେ, ଆପଣମାନେ ମଧ୍ୟ ଦେଖିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସରକାର କ'ଣ ଚେଷ୍ଟା କରିବେ? ସରକାର ଚେଷ୍ଟା ପୂର୍ବରୁ ସତର୍କ ବାଣୀ ବି ଦେଇ ଦେଉଛନ୍ତି ଭଗବାନ। କେମିତି? କରୋନା ରୂପରେ ହଉ କିମ୍ବା କୌଣସି ମହାମାରୀ ରୂପରେ ହଉ, ଏସବୁ ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ ମହାମାରୀ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, କିମ୍ବା ଆଜି କାହାକୁ ନ ହେଇଛି ଡାଇବେଟିସ୍। ସେ ଟିକେ କମ୍ ପାୱାରଫୁଲ୍, କାରଣ ତାର ଔଷଧ ବାହାରି ଯାଇଛି। ଯେହେତୁ ଯିଏ ଜାଣିପାରୁଛି ଆଉ ଯିଏ କଣ୍ଟ୍ରୋଲରେ ରହୁଛି ଅଖାଦ୍ୟକୁ ତ୍ୟାଗ କରିକି, ତ ସିଏ ତାର ବଞ୍ଚୁଛି ସିଏ। ଆଉ ଯିଏ କଣ୍ଟ୍ରୋଲରେ ରହୁନି ଆଜ୍ଞା, ସେ ତ ତାକୁ ରୋଗଟି ତାକୁ ଖାଇଦେଉଛି ନା, ତାକୁ ବଳି ଦେଇ ଦେଉଛି ନା, ବଳି ନେଉଛି ସିଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି 64 ଯୋଗିନୀ ଆସିବେ କହିକି ଆମେ ମାଳିକାରେ ଆଗରୁ ବର୍ଣ୍ଣିତ ହେଇଛି, 64 ଯୋଗିନୀ। ତ ସେମାନେ ତାଙ୍କ ରୂପ ବିସ୍ତାର କରୁଛନ୍ତି। ବିଭିନ୍ନ ରୋଗ ଗୁଡ଼ିକ ଆଜ୍ଞା ଦେଖୁଛନ୍ତି, ଯେତିକି ପ୍ରକାର ରୋଗ, ସେମାନେ ଗୋଟିଏ ଗୋଟିଏ ଯୋଗିନୀ ଆଜ୍ଞା। ଆମେ ଭାବୁଛେ ସିନା ରୋଗ, କିନ୍ତୁ ସେମାନେ ହେଉଛନ୍ତି ଯୋଗିନୀ। ଯଦି ମଣିଷଟି ମଣିଷ ପରି ରୁହେ, ମାନବ ଯଦି ମାନିକି ଆଜ୍ଞା ସନାତନ ଧର୍ମର ଲୋକ ହେଇକି, ବ୍ୟକ୍ତିବିଶେଷ ହେଇକି, ସନାତନ ଧର୍ମରେ ଜନ୍ମ ହେଇକି ଯଦି ସନାତନର ନିୟମ ଗୁଡ଼ିକ ସେ ମାନେ, ତ ତାକୁ କୌଣସି ରୋଗ ହେବ ନାହିଁ। ଆଜି ଆମେ ଦେଖନ୍ତୁ, ଆମେ କାହାକୁ ଅନୁସରଣ କରୁଛେ? ଆମର ଜଳବାୟୁ ଯେପରି, ଆମକୁ ସେପରି ରହିବାକୁ ପଡ଼ିବ। ଯେପରି ଜଳବାୟୁ, ଭାରତର ଜଳବାୟୁ ଆଜ୍ଞା ଗରମ, ତ ଆମକୁ ସେଇ ଅନୁସାରେ ଖାଦ୍ୟ ପାନୀୟ ଆଉ ପୋଷାକ ବସ୍ତ୍ର ଧାରଣ କରିବାକୁ ପଡ଼ିବ ନା। ଆଉ ଆମେ ଯଦି ଆମେରିକାର ବା ଥଣ୍ଡା ଦେଶର ବସ୍ତ୍ର ଖାଦ୍ୟ ପାନୀୟକୁ ବ୍ୟବହାର କରିବା ଗରମ ଦେଶରେ, ତ ଆମେ ନିଶ୍ଚିତ ଭାବରେ ଆଜ୍ଞା ରୋଗରେ ପଡ଼ିବା। ଆଉ ରୋଗରେ ପଡ଼ିବା ଯେତେବେଳେ, ସେ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁ ମେଡ଼ିସିନ ୟୁଜ୍ କରିବା। ତ ମେଡ଼ିସିନ ୟୁଜ୍ କରିବା ପରେ କ'ଣ ଆମେ ଠିକ୍ ହେଇଯାଉଛେ କି? ନା, ସେ ରୋଗଟିକୁ କେବଳ କଣ୍ଟ୍ରୋଲ କରିକି ରଖୁଛେ। କିନ୍ତୁ ବର୍ତ୍ତମାନ ଆଉ ସମୟ ନାହିଁ କଣ୍ଟ୍ରୋଲ କରିବାର। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅର୍ଥାତ୍ କରୋନା ଏତେ ପାୱାରଫୁଲ୍ ବର୍ତ୍ତମାନ ରୂପ ନେଇକି ଆସୁଛନ୍ତି ଯେ ଆଉ ସେ କଣ୍ଟ୍ରୋଲ ହେଇକି ରହିବାକୁ ଦେବେ ନାହିଁ। ମାନେ ମେଡ଼ିସିନର ଡୋଜ୍ ମଧ୍ୟ ସେଠି କାମ କରିବ ନାହିଁ। ତା ପର ଡୋଜ୍ ବାହାରୁ ବାହାରୁ ସେ ମଣିଷ ଆଉ ବଞ୍ଚିକି ରହିପାରିବ ନାହିଁ। କାରଣ ଏଇ 24, 25, 26, 27 ଆଜ୍ଞା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ମାଳିକା କ'ଣ ଆଜ୍ଞା କେବେ ବି ମିଛ ହେବ କି? ଲୋକମାନେ ସିନା ଭୁଲି ଯାଉଛନ୍ତି ମୋହମାୟା ସଂସାରରେ ପଡ଼ିକି, ଏ ମଦ ମାଂସ ଖାଇକି, କିନ୍ତୁ ମାଳିକା ତ ଆଜ୍ଞା ମିଛ ହେବ ନାହିଁ। ସେ ତ ଲେଖା ହେଇଯାଇଛି। ସେ ବି ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ। ପଥରର ଗାର, ସୀତା ଠାକୁରାଣୀ ପଛେ ଅସତୀ ହୋଇଯିବେ, ମାଳିକା ବଚନ କେବେ ମିଛ ହେବ ନାହିଁ। ପୂର୍ବଭାନୁ ପଶ୍ଚିମରେ ଉଦୟ ହେବେ, କିନ୍ତୁ ମାଳିକା ବଚନ ଆଜ୍ଞା ମିଛ ହେବ ନାହିଁ। ପାହାଡ଼ରେ କଇଁ ଫୁଟିପାରେ, କିନ୍ତୁ ମାଳିକା ବଚନ ମିଛ ହେବ ନାହିଁ। ଏହା ସତ୍ୟ, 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 ତ୍ରିବାର ସତ୍ୟ, ଯୁଗ ଯୁଗରେ ସତ୍ୟ। ଆଉ ଆମେ ଆଜି ଏ ମିଛମାୟା ମୋହ ସଂସାରରେ ପଡ଼ି ଅହଙ୍କାରର ବଶୀଭୂତ ହୋଇକି ସବୁ ରାକ୍ଷସ ପାଲଟି ଯାଇଛେ, ଯାହାଫଳରେ କି ଆମେମାନେ ହିଁ ଭୋଗୁଛେ, ଆଉ କେହି ଭୋଗିବେ ନାହିଁ। ତ ଯିଏ ଯେମିତି କର୍ମ କରିବ ଆଜ୍ଞା, ସେ ସେମିତି ଫଳ ପାଇବ ବୋଲି ତ ଆମେ ଜାଣିଛେ। କିନ୍ତୁ କର୍ମ କରିଲା ପରେ ଯେଉଁ ଫଳଟା ପାଇବା ପାଇଁ ଆମକୁ ସମୟ ମିଳୁଥିଲା, ଆଉ ସେ ସମୟ ବର୍ତ୍ତମାନ ମିଳିବ ନାହିଁ। ଜଣେ ଧରାଯାଉ ପାପ କରିଲା, ସେ ସେଇ ପାପ ଟଙ୍କାରେ 5 ବର୍ଷ 10 ବର୍ଷ ଏସ୍ କରିଲା, ଏନ୍ଜୟ କରିଲା, ନିଜର ବଳିମା ଦେଖାଇଲା, ଆଉ ସେ ସମୟ ନାହିଁ। ଯେତେବେଳେ ସେ ପାପଟି କରିବ ଆଜ୍ଞା, ସେଇ ବର୍ଷେ ଭିତରେ ହିଁ ତାକୁ ଭୋଗିବାକୁ ପଡ଼ିବ। ଦରକାର ପଡ଼ିଲେ ସେଇ ମାସରେ ହିଁ ଭୋଗିବାକୁ ପଡ଼ିବ। ଏଇ 2023 ପରେ ଆଉ ବର୍ଷଟିଏ ମଧ୍ୟ ସମୟ ମିଳିବ ନାହିଁ। ଲେଖିକି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାରଣ ଏ ଜଳବାୟୁ ଏମିତି ରୂପରେ ପରିବର୍ତ୍ତନ ହୋଇଗଲାଣି, ଆଉ ବାହାରର ଖାଦ୍ୟ ପାନୀୟ ଆମ ଭାରତରେ ଆଉ ଚଳିବ ନାହିଁ, ବିଦେଶର ଖାଦ୍ୟ ପାନୀୟ ଆଉ ଭାରତରେ ଚଳିବ ନାହିଁ, କିମ୍ବା ମୁମ୍ବାଇର ଖାଦ୍ୟ ପଦାର୍ଥ ଓଡ଼ିଶାରେ ଚଳିବ ନାହିଁ, ଓଡ଼ିଶାର ଖାଦ୍ୟ ପଦାର୍ଥ ସେଠାରେ ଚଳିବ ନାହିଁ। ଓଡ଼ିଶାର ଖାଦ୍ୟ ପଦାର୍ଥ ସବୁ ଜାଗାରେ ଚଳିପାରିବ, କାହିଁକି ନା ଦେଖନ୍ତୁ, ଆମର ଜଗନ୍ନାଥଙ୍କର ମହାପ୍ରସାଦକୁ ଆପଣ ଯେତେ ଦିନ ବି ରଖନ୍ତୁ, ସେ କେବେ ବି ବାସି ହୁଅନ୍ତି ନାହିଁ ବା ଖରାପ ହୁଅନ୍ତି ନାହିଁ। କାରଣ ଜଗନ୍ନାଥ ସଂସ୍କୃତିରେ ଏ ଦୁନିଆଟି ଚାଲିଛି। କେମିତି? ଜଗନ୍ନାଥ ସଂସ୍କୃତି କଳି ଯୁଗରେ ନା ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ କେମିତି ଆଜ୍ଞା? ପୁରୀଟି ହେଉଛି ଅଗ୍ନିକୋଣରେ ଆମର ଭାରତର ଆଉ ପୃଥିବୀର କହିଲେ ବି ଅତ୍ୟୁକ୍ତ ହେବ ନାହିଁ। କାରଣ ବାସ୍ତୁ ଅନୁସାରେ ଦେଖିବାକୁ ଗଲେ ଯେଉଁ କୋଣରେ ରହିବା କଥା ଆଜ୍ଞା, ଆମ ଘରର ମନ୍ଦିର ହଉ କି ପୂଜା ଘର ହଉ, ସେଇ କୋଣରେ ଆଜ୍ଞା ଆମର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅବସ୍ଥିତ ଆମର ଭାରତର ମାନଚିତ୍ରରେ କିମ୍ବା ଆମର ପୃଥିବୀରେ। ତ ଆମର ରୋଷେଇ ଘର ଆଉ ପୂଜା ଘର। ରୋଷେଇ ଘରେ ଆଜ୍ଞା ପ୍ରଭୁଙ୍କ ପାଇଁ ଯେଉଁ ମହାପ୍ରସାଦ ତିଆରି ହୁଏ, ସେଇ ଘରେ କ'ଣ ଆମେ କେବେ ବି ମାଛ, ମାଂସ, ଅଣ୍ଡାକୁ ପ୍ରବେଶ କରାଇ ପାରିବା କି? ଆପଣମାନଙ୍କୁ ପ୍ରିୟ ଦର୍ଶକ ବନ୍ଧୁ ଖରାପ ଲାଗିଥାଇପାରେ, କିନ୍ତୁ ତଥାପି ସତ। ଯଦି ଆମେ ମଣିଷଟି ମରିଗଲା ପରେ ତାକୁ ମଡ଼ା ଭାବିକି ଆମେ ବାହାର କରିକି ଶ୍ମଶାନରେ ଯାଇକି ପୋଡ଼ି ଦେଉଛେ କି ପୋତି ଦେଉଛେ, ତ ସେଇ ମଡ଼ାଟି ଆଜ୍ଞା ଆମେ ଆଣିକି ସେ ଖାସି ରୂପରେ ହଉ କି ମଟନ୍ ରୂପରେ ହଉ କି ଚିକେନ୍ ରୂପରେ ହଉ କି ଯେକୌଣସି ଜୀବର ମାଂସ ରୂପରେ ହଉନା କାହିଁକି, ଆମେ ଘରେ ଯଦି ଆଣିକି ତାକୁ ରୋଷେଇ କରୁଛେ ଆଜ୍ଞା, ସେ କ'ଣ ଶ୍ମଶାନ ନୁହେଁ କି? ତାକୁ ଆମେ ପୋଡ଼ିକି ଜାଳିକି ପୁଣି ଭକ୍ଷଣ କରୁଛେ ରାକ୍ଷସ ପରି।
ସେଟା କ'ଣ ମଶାନ ନୁହେଁ କି? ସେ ତ ଶ୍ମଶାନ ପାଲଟିଗଲା। ଯେଉଁ ଜୀବରେ ଆତ୍ମା ଅଛନ୍ତି ବା ଜୀବନ୍ତ ସିଏ ଥାନ୍ତି, ସେ ମରିଗଲା ପରେ ସେ ତ ମଡ଼ା ନା, ଯିଏ ବି ହଉନା କାହିଁକି। ଆମେ ବି କେଉଁ ନା କେଉଁ ଯୁଗରେ ବା କେଉଁ ନା କେଉଁ ଆମର ପୂର୍ବ ଜନ୍ମରେ ଆମେ ବି ସେଇ ରୂପରେ ଜନ୍ମ ନେଇ ଥାଇପାରେ। କିଏ ଛେଳି, କୁକୁଡ଼ା, ଗାଈ ଗୋରୁ ଶ୍ରେଷ୍ଠ ଆଜି ହେଇଛେ ନା, ମଣିଷ ଜନ୍ମ ଦୁର୍ଲଭ ଶରୀର ପାଇଛେ କାହିଁକି? ସେଗୁଡ଼ିକ ସବୁ ଆମେ ଅତିକ୍ରମ କରିକି ଆସିଛେ। ତ ଅତିକ୍ରମ ଆସିକି ଆମେ ଯଦି ଆଜି ମଣିଷ ଜନ୍ମ ପାଇଛେ, ଏ ଦୁର୍ଲଭ ଶରୀର, ଦିବ୍ୟ ଶରୀର, ଦିବ୍ୟ ଶକ୍ତି ପାଇଛେ, ତ ଆମେ ଏଠି ତାକୁ ୟୁଟିଲାଇଜ୍ କରିପାରୁନେ। ଆମେ ସବୁ ଆଜି ଲୋଭ, ମୋହ, ମାୟା, ଅହଙ୍କାର, ଗର୍ବରେ ଆମେ ସବୁ ବଶୀଭୂତ ହୋଇଯାଇଛେ ଆଜ୍ଞା। ଟଙ୍କା ପଇସା ମାନେ ଯିଏ ଧରାଯାଉ ମଣିଷଟା ଗୋଟେ ଜନ୍ମ ହେଇଗଲା, ଚାକିରି କରିବ, ଟଙ୍କା ପଇସା ରୋଜଗାର କରିବ, ଏତିକିରେ ସୀମିତ। ତା ଘର ଦ୍ୱାର ଚଳେଇବ, ଛୁଆ ପିଲା ଜନ୍ମ କରିବ, ଆଉ ଛୁଆ ପିଲାମାନଙ୍କୁ ଟିକେ ପାଠ ପଢ଼େଇବ ଭଲ କି, ତାକୁ ସେମାନଙ୍କୁ ମଧ୍ୟ ଚାକିରି କରେଇବ, ଭଲ ଘର, ଭଲ ଘରୁ ପ୍ରସ୍ତାବ ମାନେ ବୋହୂ ଆଣିବ ବାହା ହେଇକି। ଏଇଗୁଡ଼ିକା ସବୁ ମାନେ ମୁଣ୍ଡ ଭିତରେ ଆଜି ପରିପୂର୍ଣ୍ଣ ହୋଇଯାଇଛି। ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଆମେ ତ ଦେଖୁଛେ ଆଉ କିଛି ନାହିଁ। କେବଳ ନିଜର ସଂସାରରେ କେମିତି ଟିକେ ଭଲ ରହିବା, ନିଜ ପରିବାରରେ ଭଲ ଭଲ ଗାଡ଼ି ସବୁ ଚଲେଇବା, ଭଲ ଭଲ ଡ୍ରେସ୍ ପିନ୍ଧିବା, ଟିକେ ଧନୀ ଲୋକମାନେ କହିବେ, ସମାଜରେ ପ୍ରତିଷ୍ଠା, ଏ କିଛି ରହିବନି ଆଜ୍ଞା, କିଛି ରହିବନି। ଯେଉଁ ରୂପରେ ଆଜ୍ଞା କରୋନା ଆସିଥିଲା, ସେ ଖାଲି ଟ୍ରେଲର ଥିଲା, କେବଳ ଟ୍ରେଲର ହିଁ ମାତ୍ର ଯାଇଛି। ପୁଣି ରିହର୍ସାଲ ଅଛି, ପୁରା ଯାତ୍ରା ଅଛି। ଯାତ୍ରା ଏଇ ଜଷ୍ଟ ଆରମ୍ଭ ହେବାକୁ ଯାଉଛି। ଏ ତ ସତର୍କ ବାଣୀ ଦେଇ ଦେଇଥିଲେ ପ୍ରଭୁ ଯେ ଚେତି ଯାଅ, ଏମିତି ଭବିଷ୍ୟତକୁ ହବ, ବଡ଼ ବଡ଼ ଧରଣର ହବ। ତ ଭଗବାନ ବି ଦେଖୁଛନ୍ତି ନା କିଏ କେତେ ସତର୍କ ହେଉଛି, କିଏ କେତେ କ'ଣ କରୁଛି। ଆରେ ସିଏ କ'ଣ ମିଛରେ କି ସେ ପୁରୀରେ ବସିଛନ୍ତି? ସମସ୍ତଙ୍କ ଶରୀର ଭିତରେ କ'ଣ ମିଛରେ ସେ ଅଛନ୍ତି କି? ସେ ଆତ୍ମା ରୂପରେ ଅଛନ୍ତି। ଆତ୍ମାକୁ ଆମେ ଚିହ୍ନି ପାରୁନେ। ଆମେ କେବଳ ଲୋଭ, ଅହଙ୍କାର, ମୋହ, ମାୟାକୁ ହିଁ ଚିହ୍ନିଛେ। ଆମ ଶରୀରରେ ଯିଏ ଅଛନ୍ତି, କେମିତି ବଡ଼ ଘର କରିବା, କେମିତି ଟଙ୍କା ପଇସା ରୋଜଗାର କରିକି ବେଶୀ ରଖିବା, ଏ ଆଜ୍ଞା କିଛି ରହିବ ନାହିଁ। ଦେଖନ୍ତୁ, ବ୍ୟାଙ୍କ ତ ବନ୍ଦ ହେଇଯିବ, ସୌର ଝଡ଼ ଏମିତି ହେବ। ଏ ତ ସବୁ ଆପଣ ପବନର ଝଡ଼ ଦେଖୁଥିବେ, ଜଳବାୟୁର ଝଡ଼ ଦେଖୁଥିବେ ଆଜ୍ଞା। ସୌରମଣ୍ଡଳରେ ଯେତେବେଳେ ଝଡ଼ ହେବ ନା, ଆଉ ହେବାକୁ କ'ଣ ନାସା ବଢ଼ିଆ, ଯିଏ ନାସା ରିସର୍ଚ୍ଚ କରିକି ଆଜି ଜଳବାୟୁ ବିଷୟରେ ଜଣାଉଛନ୍ତି ନା, ତ ନାସା ବଢ଼ିଆ ସାଇଣ୍ଟିଷ୍ଟ, ନାସାର ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ସେମାନେ ହିଁ ଜଣେଇ ସାରିଲେଣି ଯେ ସୌର ଝଡ଼ ଏମିତି ହେବାକୁ ଆସୁଛି, ଯାହାଫଳରେ କି ଯେଉଁ ସାଟେଲାଇଟ୍ ଗୁଡ଼ାକ ପୃଥିବୀର ଉପର ସ୍ତରରେ ରଖାଯାଇଅଛି, ସେଇମାନେ ହିଁ ଆମକୁ ଏଇ ଇଣ୍ଟରନେଟ୍ ସିଷ୍ଟମଟିକୁ ଚଲାଉଛନ୍ତି ତାଙ୍କ ମାଧ୍ୟମରେ ନା। ତ ସେଗୁଡ଼ିକର ମଧ୍ୟ ଏକ୍ସପାରି ହେଇ ଆସିଲାଣି। ତ ଏକ୍ସପାରି ତ ହେଇ ଆସିଛି, ତଥାପି ସୌରଝଡ଼ ମାଧ୍ୟମରେ ସେଗୁଡ଼ିକ ସବୁ ନଷ୍ଟ ହୋଇଯିବ, ଯାହାଫଳରେ କି ଆଉ କିଛି କାମ କରିବ ନାହିଁ। ନୂତନ ଜଳବାୟୁ ସୃଷ୍ଟି ହେବ ନା, କାରଣ ପ୍ରଭୁଙ୍କର ଯେଉଁ ସୃଷ୍ଟିର ରଚନା କଳିଯୁଗ ପାଇଁ ଯେତିକି ଥିଲା ସେତିକି ସରିଯାଇଛି। ଜଷ୍ଟ ମାନେ ତାର ଯେଉଁ ପ୍ରଭାବଟା ଅଛି ନା, ଯାହାଫଳରେ କି ଆଜି ମଣିଷ ଖାଲି ମାନେ ସେଇ କରାଣ୍ଡି ମାଛ ଭଳିଆ ଛିଟିକି ବୁଲୁଛନ୍ତି। ଏମିତି କରିଦେବା, ସେମିତି କରିଦେବା, କିଛି ହେବ ନାହିଁ ଆଜ୍ଞା। ସବୁ ଜଷ୍ଟ ସେ ବିନ୍ଦୁରେ ହିଁ ସୀମିତ ରହିଯିବ। ଆଉ ବେଶୀ ଦିନ ନାହିଁ। ଆମେ ବାରମ୍ବାର ଆମ ଭିଡ଼ିଓ ଗୁଡ଼ିକରେ ସତର୍କ କରିଦେଉଛେ, କାହିଁକିନା ଆମେ ସତ କଥା କୁହେ ନା। ତେଣୁ ଆପଣ ଫୁଲ୍ ଭିଡ଼ିଓଟିକୁ କେବେ ବି ଦେଖୁନଥିବେ, ଅଧାରୁ ପଳାଉଥିବେ, କାରଣ କଡ଼ା କଥାଟି ଆମର ଲାଗେ। ଆମେ ତ ଆମ ପରିବାରରେ ମଧ୍ୟ ଏମିତି କଥାବାର୍ତ୍ତା କରେ, ଯାହାଫଳରେ କି ଆମ ବାପା ମାଆଙ୍କୁ ମଧ୍ୟ ଆମକୁ ଖରାପ ଲାଗେ, ମାନେ ଆମକୁ ସେ ଭଲ ପାଆନ୍ତି ନାହିଁ।
କାରଣ ଆମେ ଯେଉଁଟା ସତ ସେଇଟା ସତ ହିଁ କୁହେ ସବୁବେଳେ। କାରଣ ଯାହା ବି ହେଉନା କାହିଁକି, ଆମେ କାହାକୁ ଅନ୍ୟାୟକୁ କେବେ ବରଦାସ୍ତ କରିନାହିଁ ଆଉ ଅନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କରିନାହିଁ। ଏଇ ଭଗବତ ମାର୍ଗକୁ ଆସିଲା ପରେ ବା ପ୍ରଭୁଙ୍କ ଶରଣରେ ଆସିଲା ପରେ ଆଉ ପ୍ରଭୁଙ୍କ ଯେତେବେଳେ ଆମେ ଜାଣିପାରିଲେ ଯେ ଆମେ କିଏ ବୋଲି, ଆମେ କାହିଁକି ଜନ୍ମ ହୋଇଛେ, ଆମେ ଆମର ଜନ୍ମ କ'ଣ ପାଇଁ, ଆମେ ମାନେ ପ୍ରଭୁ ଆମର ଜନ୍ମ ହେଉଛି, ପ୍ରଭୁ ଜନ୍ମ ଦେଇଛନ୍ତି ମାନେ ପେଟ ଦେଇଛନ୍ତି, ପେଟ ଦେଇଛନ୍ତି ମାନେ ଆମକୁ ଦାନା ଦେବେ। ତ ଆମକୁ ସେ ଯେଉଁଠି ବି ଦେବେ ଦାନା, ଯେମିତି ବି ଦିଅନ୍ତୁ, ଆମର କର୍ମ କରିବାରେ ଅଧିକାର ଅଛି, ଆମର ଫଳ ପାଇବାରେ ଅଧିକାର ନାହିଁ। ତାଙ୍କ ଇଚ୍ଛା ଅନୁସାରେ ସେ ଫଳ ଦେବେ। ଯଦି ଆମେ ଅଧିକା ଚେଷ୍ଟା କଲେ ତ ହେଇଗଲେ ଆଜ୍ଞା ରାକ୍ଷସ। ମାନେ ଲୋକମାନଙ୍କର ଦେଖିକି ଧନ କିମ୍ବା ତା ସେ ଏମିତି ଗାଡ଼ି ଗୋଟେ କଲା, ମୁଁ ବି ଗୋଟେ କରିବି। ସେ ଏମିତି ଝିଅକୁ ବାହା ହେଲା, ମୁଁ ବି ଗୋଟେ ଭଲ ସୁନ୍ଦର ଝିଅକୁ ବାହା ହେବି। ସେ ଏମିତି ସୁନା ଚେନ୍ ପିନ୍ଧିଲା, ମୁଁ ବି ଗୋଟେ ସୁନା ଚେନ୍ ପିନ୍ଧିବି। ଆମେ ବି ଅଙ୍ଗେ ଲିଭେଇ ସାରିଛେ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ଜାଣିପାରିଲେ ଏଗୁଡ଼ିକ ସବୁ ମିଛ, ସେତେବେଳେ ସବୁ ତ୍ୟାଗ କରିଦେଇଛେ ଆଜ୍ଞା। ଆମଠୁ ପ୍ରଭୁ ଛଡ଼େଇ ବି ନେଇଛନ୍ତି ଆମେ। କାରଣ କାହିଁକି ଫୁଟାଣି ମାରିକି କହିବା, ପ୍ରଭୁଙ୍କୁ କାହିଁକି ଦୋଷ ଦେବା? ମାନେ ପ୍ରଭୁ ଆମକୁ ସେ ମାର୍ଗରେ ଯିବାକୁ ଦେଇ ବି ନାହାନ୍ତି। କାରଣ ଆମେ ଛୋଟବେଳୁ ହିଁ ଟିକେ ଆଧ୍ୟାତ୍ମିକ ଲାଇନକୁ ଯାଉଥିଲେ ଆଉ ମାଳିକାକୁ ବହୁତ ବିଶ୍ୱାସ କରୁଥିଲେ ଛୋଟବେଳୁ ହିଁ। ଯେବେଠୁ ପ୍ରଥମ ମାଳିକା ଆମେ ପଢ଼ିଛେ କି ଶୁଣିଛେ, ସେଇଦିନଠୁ ହିଁ ଆମର ବିଶ୍ୱାସ ଆସିଯାଇଛି। ଆଉ ମାଳିକା କ'ଣ, ମାଳିକା କାହିଁକି, ମାଳିକା କେମିତି ହେଲା, ବହୁତ ଛୋଟବେଳୁ ଆଜ୍ଞା ମାଳିକାକୁ ଜାଣିବା ପାଇଁ ଆମର ମନ ଭିତରେ ବହୁତ ଇଣ୍ଟରେଷ୍ଟ। ଆଉ ସେ ତ ପ୍ରଭୁ ତ ଭଗବାନ ତ କଥା ଛାଡ଼ନ୍ତୁ, ସେ ମାଳିକା କେମିତି ପଢ଼ିବା, ମାଳିକା କେଉଁଠି ପାଇବା, ମାଳିକା କିଏ ଲେଖିଛନ୍ତି, ଏଇଗୁଡ଼ା ସବୁ ଜାଣିବାକୁ ଆମର ସେତେବେଳେ ଛୋଟ ବୁଦ୍ଧି ନା, ଛୋଟବେଳେ ଆଉ ଛୋଟ ଛୁଆ, ତଥାପି ମାଳିକା ଜାଣିବାରେ ବହୁତ ବ୍ୟସ୍ତ ବିବ୍ରତ ଆମେ ଥିଲେ। କିନ୍ତୁ ଘରେ ସେମିତି ପରିବେଶ ପାଇନଥିଲେ, ଯାହାଫଳରେ କି ଆମେ ଏଇ ଟଙ୍କା ପଛରେ ଦୌଡ଼ିଥିଲେ ଆଉ ମୋହମାୟା ପଛରେ ଦୌଡ଼ିଥିଲେ। ଆଉ ପରିବେଶ ଆମର ପୁରା ନେଗେଟିଭ୍, ନକାରାତ୍ମକ। ଆଉ ବର୍ତ୍ତମାନ ବି ତଥାପି ଆମେ ଚେଷ୍ଟାରତ, ତଥାପି ଆମେ ପରିବାର ଧରାଯାଉ 9 ଜଣ ସଦସ୍ୟରୁ ଆମେ 80%, 85% ଆମେ ସୁଧାରି ଦେଇଛେ। କିଛି ନହେଲେ ବି ଆମର ନିଜର ଧର୍ମପତ୍ନୀ ହଉ କିମ୍ବା ଆମର ଭାଇର ଯେଉଁ ବୋହୂ ହଉ କିମ୍ବା ଛୋଟ ଛୁଆ ଗୁଡ଼ିକୁ ହଉ, ସେଗୁଡ଼ିକୁ ସବୁ ଆମେ ଶାକାହାରୀ ଆଡ଼କୁ ନେଇ ଆସିଛେ। ଆଉ ସମସ୍ତେ ଶାକାହାରୀ ହିଁ ଅଟନ୍ତି। କାରଣ ଆଉ କେହି ମାଛ ମାଂସ ଏଗୁଡ଼ିକ କେହି ଭକ୍ଷଣ କରନ୍ତି ନାହିଁ। ଆଉ ସେମାନେ ମଧ୍ୟ ଭାଗବତ ସବୁଦିନ ପାଠ କରୁଛନ୍ତି। ଆଉ ଭଗବାନଙ୍କ କୃପାରୁ ଯାହା ହଉ ସେମାନେ ମଧ୍ୟ ନିରାମିଷ ଜୀବନଯାପନ କରୁଛନ୍ତି। ଦେଖାଯାଉ କ'ଣ ହେବ, କେମିତି ହେବ, କ'ଣ ଘଟୁଛି, କିନ୍ତୁ ଏହା ସତ୍ୟ। ଆଉ କାରଣ ବର୍ତ୍ତମାନ କୁମ୍ଭ ଶନି ଯୋଗ ଚାଲିଛି। ଆଉ 2024କୁ ଆଜ୍ଞା ମୀନ ଶନି ଯେତେବେଳେ ଆସିଯିବ ଯୋଗ, ତ ଆଉ ତ୍ରାହି ନାହିଁ, ଆଉ ତ୍ରାହି ନାହିଁ, ଆଉ ତ୍ରାହି ନାହିଁ, ଆଉ ତ୍ରାହି ମଧ୍ୟ ମିଳିବ ନାହିଁ। ମଣିଷ ଯେତେ ଭୁଲ ମାଗିଲେ ମଧ୍ୟ ଆଉ ତ୍ରାହି ମିଳିବ ନାହିଁ। ପ୍ରଭୁ କାହାରିକୁ ଛାଡ଼ିବେ ନାହିଁ। କର୍ମ ନେଇକି ଦଣ୍ଡ ଦେବେ ସମସ୍ତଙ୍କୁ। ଆଉ ଦଣ୍ଡ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ରେଡ଼ି ହେବାକୁ ପଡ଼ିବ। ଆଉ ଏ ଟଙ୍କା ପଇସା ଧନରତ୍ୟ, ସେ କ'ଣ ଧୀରୁଭାଇ ଅମ୍ବାନୀ ବି ତ୍ରାହି ଯିବେନି, କି ଅମିତାଭ ବଚ୍ଚନ ବି ତ୍ରାହି ଯିବେନି, କି ଆମେରିକାର ରାଷ୍ଟ୍ରପତି ବି ତ୍ରାହି ଯିବେନି। ଆମେରିକା ରାଷ୍ଟ୍ରପତି ତ ସିଲିଣ୍ଡର ହେଇସାରିଲେଣି। ତାଙ୍କ ଏ ଯେଉଁ ବନ୍ୟା ଯେଉଁ ହେଲା, ଏମିତି ରୂପରେ ବନ୍ୟା ହେଲା, ଯାହାଫଳରେ କି ସିଏ ଚିନ୍ତା କରିପାରିଲେନି ଯେ କି ଯେଉଁଠି କେବେ ବି ଏମିତି ହୁଏନି, ହଠାତ୍ ସେଠି କାହିଁକି ବନ୍ୟା ହେଲା। ଆଜ୍ଞା, ମରୁଭୂମିରେ ଯେତେବେଳେ ବରଫ ପଡ଼ୁଛି, ଆଉ କ'ଣ ବାକି ରହିଲା ପ୍ରିୟ ଦର୍ଶକ ବନ୍ଧୁ? ଯେଉଁଠି ମରୁଭୂମିରେ ବରଫ ପଡ଼ୁଛି, ତ ଗ୍ଲୋବାଲ ମାନେ ଜଳବାୟୁ ପରିବର୍ତ୍ତନ, ବଡ଼ ବଡ଼ ହିମାଳୟ ଭଳି ବରଫ ଖଣ୍ଡ ଗୁଡ଼ିକ ଆଜ୍ଞା ପାଣିରେ, ସମୁଦ୍ରରେ ପାଣି ହେଇକି ସବୁ ମିଶିଲେଣି। ତ ସେମାନେ ଯେତେବେଳେ ପାଣି ହେଇଯାଉଛନ୍ତି ତ ସମୁଦ୍ର କୂଳ ଲଙ୍ଘନ କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ସାମ୍ନାରେ କିଛି ହେଇନି ବୋଲିକି ଆମେ ଆଜି ଅହଙ୍କାରରେ ଅଛେ। ତ ଧୀରେ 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 ହବ, ଆଉ ହେଉଛି ମଧ୍ୟ। ଆଉ ଭାଇରସ୍ ମାନେ କ'ଣ ହେଲେ, ଜଳବାୟୁ ପରିବର୍ତ୍ତନ ଯେତେବେଳେ ହେଲା, ଏଇ କରୋନା ଭାଇରସ୍ ଗୁଡ଼ିକ ଯେଉଁ ଶୋଇପଡ଼ିଥିଲେ, ସେମାନେ ବି ଟିକେ ରେଷ୍ଟ ନେବେ ନା, ଥକି ପଡ଼ୁଛନ୍ତି। ସେମାନେ ଯେଉଁ ରେଷ୍ଟ ନେଇଥିଲେ, ବର୍ତ୍ତମାନ ସେମାନେ ଶୋଇକି ଉଠିଲେ, ତ ତାଙ୍କୁ ବର୍ତ୍ତମାନ ଖାଦ୍ୟ ଦରକାର। ସେମାନେ ଶୋଇପଡ଼ିଥିଲେ ମାନେ ଖାଇକି ରେଷ୍ଟ ନେଇଥିଲେ, ମାନେ ସେମାନେ ଟିକେ ବର୍ତ୍ତମାନ କ'ଣ ସତେଜ ଅଛନ୍ତି, ପାୱାରଫୁଲ୍ ହେଇକି ଅଛନ୍ତି ନା। ତ ସେମାନେ ବର୍ତ୍ତମାନ ଭୋକିଲା ଅଛନ୍ତି, ମାନେ ଯାହାକୁ ପାଇବେ ତାହାକୁ ଖାଇବେ। ଆମେ ବୁଝେଇବାକୁ ଚେଷ୍ଟା କରୁଛେ ଯେମିତି ଆପଣ ନିଶ୍ଚିତ ବୁଝିପାରିବେ, କାରଣ ଆମେ ଡାଇରେକ୍ଟ କହୁଛେ, ପୁରା ଓଡ଼ିଆ ଭାଷାରେ କହୁଛେ, ଆଉ ଯେଉଁଟାକି ସମସ୍ତେ ବୁଝିପାରିବେ ଆଜ୍ଞା। ଜଣେ ମଫସଲର ଯିଏ ମୂର୍ଖ, ପୁରା କିଛି ଜାଣିନଥିବ, ସିଏ ବି ଶୁଣିଲେ ଜାଣିପାରିବ, ଯଦି ସେ ବୁଝିବାକୁ ଚେଷ୍ଟା କରେ। ଆଉ ସେ ଇଂଲିଶ ପାଠରେ ବୁଝେଇଲେ କିମ୍ବା ସେ ଯେଉଁ ତାଙ୍କ ଭାଷାରେ, ସାଇଣ୍ଟିଷ୍ଟ ଭାଷାରେ ବୁଝେଇଲେ ଆଜ୍ଞା କେହି ବୁଝିପାରିବେ ନାହିଁ। ଆଜିକା ଡେଟ୍ରେ ଯେମିତି ଦେଶ ସେମିତି ବେଶ, ଆଉ ଯେମିତି ପରିବେଶ ସେମିତି ଭାଷ। ଯେଉଁ ଜାଗାରେ ସେଇ ଭାଷା କହିଲେ ସିନା ବୁଝିବେ। ଆଉ ଏଠି ଯଦି ଆମେ ସାଇଣ୍ଟିଷ୍ଟ, ସାହିତ୍ୟିକ ୱାର୍ଡ଼ ସାଂସ୍କ୍ରିଟରେ ବୁଝେଇବା, କିଏ ବୁଝିବ? କେହି ବୁଝିପାରିବେନି। ତ କରୋନା ବହୁତ ମାରାତ୍ମକ ରୂପ ନେଇକି ଆସୁଛି, ଆଉ ସମସ୍ତେ ରେଡ଼ି ହେଇଯିବା। ଆମେ ମଧ୍ୟ ଏଇ ଭିଡ଼ିଓରେ ମଝିରେ ଦେଇଦେବା ସେଇ ନ୍ୟୁଜ୍ ଗୁଡ଼ିକ, ଟିକେ ଟିକେ ଓଡ଼ିଆର ନ୍ୟୁଜ୍ ଗୁଡ଼ିକ, କ୍ଲିପ୍ସ ଗୁଡ଼ିକ ସମସ୍ତେ ୱାଚ୍ କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବେ, ଜାଣିପାରିବେ ସବୁ କିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆମର ଯଦି ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।